ସକାଳର ଗରମା ଗରମ ଖବରକୁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ କହିବି 4 ଜାନୁଆରୀର ସବୁ ପ୍ରମୁଖ ଖବର। ରାଜ୍ୟ, ଜିଲ୍ଲା ତଥା ଦେଶରେ ବହୁତ ଏପରି ବଡ଼ ବଡ଼ ଖବର ଆସିଛି, ଯାହାକି ଆପଣଙ୍କ ଡେଲି ଲାଇଫରେ ଜାଣିବା ନିହାତି ଦରକାର। ସେଥିପାଇଁ ମୁଁ ବହୁତ ଶୀଘ୍ର ହିଁ ଅପ୍ ଟୁ ଡେଟ୍ ଆପଣଙ୍କୁ ନ୍ୟୁଜ୍ ଦେବି ଆଉ ଆପଣଙ୍କ ଜିଲ୍ଲାର ଭିଡ଼ିଓ ବା ଜିଲ୍ଲାର ନ୍ୟୁଜ୍ ମଧ୍ୟ ଦେବି। କିନ୍ତୁ ଆପଣମାନେ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ଯେମିତି ହେଲେ ନିଜର ଜିଲ୍ଲାର ନାଁ ଆଉ ନିଜ ନାଁ ଭିଡ଼ିଓରେ କୁହନ୍ତୁ। ଏହାଦ୍ୱାରା କ'ଣ ହେବ କି ମୁଁ ଯେତେବେଳେ ବି ନେକ୍ସଟ ଭିଡ଼ିଓ କରିବି, ଆପଣଙ୍କର ନାଁ ଯେମିତି ହେଲେ ଭିଡ଼ିଓ ଶେଷରେ ନେବି ଆଉ ଜିଲ୍ଲା ନାଁ ନେବି। ଆଉ ଆପଣ ଯେଉଁ ଜିଲ୍ଲାରୁ ବି କମେଣ୍ଟ କରୁଥିବେ, ମୁଁ ସେହି ଜିଲ୍ଲାର ଆପଣମାନଙ୍କ ପାଇଁ କିଛି ନା କିଛି ଛୋଟ ହଉ ବଡ଼ ହଉ ଖବର ଦେବି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ସକାଳୁ ସକାଳୁ ଏମିତି ଭିଡ଼ିଓ, ଆହୁରି ଜବରଦସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ଟିଭି ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ତଳେ ସବସ୍କ୍ରାଇବ୍ ବଟନ୍ ଆସୁଥିବ, ତାକୁ ପ୍ରେସ୍ କରନ୍ତୁ ଆଉ ତା ଆଗରେ ଗୋଟେ ଘଣ୍ଟି ଆଇକନ୍ ଆସୁଥିବ, ତାକୁ ଯେମିତି ହେଲେ ପ୍ରେସ୍ କରିଦିଅନ୍ତୁ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। କ'ଣ ରହିଛି ପ୍ରମୁଖ ଖବର? ପ୍ରଥମ ଖବର ହେଉଛି ଆପଣଙ୍କର ଜାନୁଆରୀ 5ରେ ଉଦ୍ଘାଟନ ହେବ ଦେଶର ସର୍ବବୃହତ୍ ଅଶୋକ ଚକ୍ର। ଆପଣମାନେ ଠିକ୍ ଶୁଣିଲେ, ଗୋଟେ ସ୍ମାରକୀ ରୂପେ ଏଇ ଚକ୍ରଟି ଆପଣଙ୍କର ଉଦ୍ଘାଟନ ହେବାକୁ ଯାଉଛି। ଏଇଟା ଆପଣଙ୍କର ହରିୟାଣାର ଯମୁନାନଗର ଜିଲ୍ଲାର ଟୋପରା କଲାନରେ ଜାନୁଆରୀ 5ରେ ଉଦ୍ଘାଟନ ହେବ। ଏହି ଅଶୋକ ଚକ୍ରର ଓଜନ ରହିବ 6 ଟନ୍ ଆଉ ଉଚ୍ଚତା ରହିବ 30 ଫୁଟ। ତେବେ ଅଶୋକ ଚକ୍ରକୁ ସୁନେଲି ରଙ୍ଗରେ ରଙ୍ଗୀନ କରି north south magnetic field gravity ହିସାବରେ ଅଶୋକ ଇଡିକଟ୍ ପାର୍କ ଠାରେ 8 ଫୁଟ ଉଚ୍ଚ ପ୍ଲାଟଫର୍ମରେ ସ୍ଥାପିତ କରାଯାଇଛି। କିନ୍ତୁ 5 ତାରିଖରେ ଉଦ୍ଘାଟନ ହେବ। ବହୁତ ବଡ଼ ହିଁ ଅଶୋକ ଚକ୍ର, ଦେଶର ସର୍ବବୃହତ ଅଶୋକ ଚକ୍ର ଏଇଟା ଆମେ କହିଲେ ମଧ୍ୟ ଭୁଲ ହେବନି। ଏବଂ ଏହି ଅଶୋକ ଚକ୍ର ପାଇଁ 45 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ତା ପରବର୍ତ୍ତୀ ଖବର ଆସୁଛି ଜିଓକୁ ନେଇକି। ଜିଓ ଆଣୁଛି ଆପଣମାନଙ୍କ ପାଇଁ 5 ବର୍ଷ ଆଉ ଗୋଟେ ନୂଆ ସର୍ଭିସ୍। କ'ଣ ସେ ସର୍ଭିସ୍, ଆପଣଙ୍କୁ ମୁଁ ଏଇଠି ଡିଟେଲ୍ସ କହିଦେଉଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣ ଷ୍ଟାର ଇଣ୍ଡିଆ ଜାଣିଥିବେ, ଷ୍ଟାର ଇଣ୍ଡିଆ ସହ ଜିଓ 5 ବର୍ଷର ଗୋଟେ ଆଗ୍ରିମେଣ୍ଟ କରିଛି, ଯେଉଁଥିରେ କି ଆପଣ ସ୍ପୋର୍ଟସ୍ ଏଣ୍ଟରଟେନମେଣ୍ଟରେ ଆଉ ଗୋଟେ ନୂଆ ସମୟରେ ଆରମ୍ଭ ହେବ। ଏଥିରେ ଆପଣମାନେ ଜିଓର ଷ୍ଟାର ଆଉ ଯାହା ବି ଅଛି ଷ୍ଟାର ରିଲେଟେଡ୍ ପ୍ରୋଗ୍ରାମ, ଯେପରି ଆପଣଙ୍କ ଜିଓ ଟିଭି ହେଲା, ହଟଷ୍ଟାର ହେଲା, ଏଇଥିରେ ଆପଣମାନେ ସବୁ ଚ୍ୟାନେଲ ମାଗଣାରେ ଦେଖିପାରିବେ। ଟୋଟାଲ 5 ବର୍ଷ ପାଇଁକା ଆପଣଙ୍କୁ କୌଣସି ବି ଦେୟ ଦେବାକୁ ପଡ଼ିବ ନାହିଁ। ଏଇଟା ଜଷ୍ଟ ଆପଣଙ୍କ ଅଫର୍ ଆସିଛି। ବର୍ତ୍ତମାନ ଅଫିସିଆଲି ଆସିଲେ ମୁଁ ଯେମିତି ହେଲେ ଆପଣମାନଙ୍କ ପାଇଁ ଭିଡ଼ିଓ କରିଦେବି। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କ 2000 ଟଙ୍କିଆ ନୋଟ୍କୁ ନେଇକି। 2000 ଟଙ୍କିଆ ନୋଟ୍ ମୁଦ୍ରଣ ବା ଯେତିକି ପରିମାଣର ଛପାଯାଉଛି, ତାହାକୁ ଟିକେ କମା ଯାଇଛି, କିନ୍ତୁ ବର୍ତ୍ତମାନ ବନ୍ଦ ହେଇନାହିଁ। ମନେ ରଖନ୍ତୁ, ଏଇଟା ଯେତିକି ବି ଖବର ଆସିଛି ମୁଁ ଆପଣଙ୍କୁ କହିଦେଉଛି। ତେବେ ଗତ 2016ରେ ନଭେମ୍ବର 8ରେ ଆପଣ ଜାଣିଥିବେ ଡିମନିଟାଇଜେସନ୍ ବା ବିମୁଦ୍ରୀକରଣ ଯେଉଁ ହେଇଥିଲା, ସେଇ ତାକୁ ହିଁ ଦୃଷ୍ଟିରେ ରଖି ନୂଆ 2000 ଟଙ୍କିଆ ପ୍ରଚଳନ କରାଯାଇଥିଲା। ତେବେ ମୁଖ୍ୟତଃ ଗାଁ ଗହଳିରେ ଥିବା ଲୋକମାନେ ଏଇ 2000 ଟଙ୍କିଆକୁ ନେଇକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ହେଉଥିଲେ ମଧ୍ୟ। ତେବେ ଏହି ଯେଉଁ 2000 ଟଙ୍କିଆକୁ କିଛି ପରିମାଣରେ ଅଇକା କମେଇ ଦିଆଯିବ। ହୋଇପାରେ ଆଗକୁ କିଛି ଦିନ ଭିତରେ 1000 ଟଙ୍କିଆ ବି ବାହାରିପାରେ, କିନ୍ତୁ ଏ ନେଇ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। କିନ୍ତୁ 2000 ଟଙ୍କିଆ ନୋଟ୍ ଯେତିକି ପରିମାଣ ଛପା ହେଉଥିଲା, କିଛି ପରିମାଣରେ ବନ୍ଦ କରାଯିବ। ତା ପରବର୍ତ୍ତୀ ଖବର ଆସୁଛି ନରେନ୍ଦ୍ର ମୋଦିଙ୍କୁ ନେଇକି। ପୁଣି ଆସୁଛନ୍ତି ମୋଦି। ଜାନୁଆରୀ 5ରେ ନରେନ୍ଦ୍ର ମୋଦି ଆସିବେ, ବାରିପଦାରେ କରିବେ ମହାସମାବେଶ। ଏବଂ ଏପଟେ ନବୀନ ପଟ୍ଟନାୟକ ମଧ୍ୟ କରୁଛନ୍ତି ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ, ଯେଉଁଥିରେ ଯୋଗ ଦେବେ 60,000ରୁ ଉର୍ଦ୍ଧ୍ୱ ମହିଳା। ତେବେ ଜାତୀୟ ରାଜପଥ ଲୋକାର୍ପଣ ସହ ଦଳୀୟ ସମାବେଶରେ ଯୋଗ ଦେବା ପାଇଁ ମୋଦି ଆସୁଛନ୍ତି। ସେହିପରି ଆପଣଙ୍କର 5 ତାରିଖରେ ପୁରୀରେ ନବୀନ ପଟ୍ଟନାୟକ କରୁଛନ୍ତି ବିଶାଳ କାର୍ଯ୍ୟକ୍ରମ, ଯେଉଁଥିରେ ପ୍ରାୟ 60,000 ମହିଳା ଯୋଗ ଦେବେ। ତେବେ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି ଦୁଇ ଦଳ। ଦେଖିବାକୁ ବାକି ରହିଲା ଆଗକୁ କ'ଣ ଘଟିବ। ତା ପରବର୍ତ୍ତୀ ଖବର ଆସୁଛି, ଆପଣ ଏବେ ଘରେ ବସିକି ଅର୍ଡ଼ର କରିପାରିବେ ପେଟ୍ରୋଲ ଆଉ ଡିଜେଲ। ଘରେ ମଧ୍ୟ ଆପଣଙ୍କର ପହଞ୍ଚିବ ପେଟ୍ରୋଲ ଆଉ ଡିଜେଲ, ଯେପରି ଅନଲାଇନରେ ଆପଣ ଜିନିଷ କିଣୁଛନ୍ତି। କ'ଣ ରହିଛି ଡିଟେଲ ରିପୋର୍ଟ, ମୁଁ ଆପଣଙ୍କୁ ଏଇଠି କହିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଅନଲାଇନ୍ ଆପଣ ଯଦି ଚାହୁଁଛନ୍ତି, ତେବେ ଆପଣଙ୍କୁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ତରଫରୁ ଏହି ସେବା ଆରମ୍ଭ କରାଯାଇଛି, ପେଟ୍ରୋଲ ଆଉ ଡିଜେଲର ହୋମ୍ ଡେଲିଭରି, ତାହା ବି ସମ୍ପୂର୍ଣ୍ଣ ଫ୍ରିରେ, ଆପଣଙ୍କୁ କୌଣସି ବି ପଇସା ଦେବାକୁ ପଡ଼ିବ ନାହିଁ। ତେବେ ଏଥିପାଇଁ ଆପଣଙ୍କୁ ପ୍ରଥମେ ଅନଲାଇନରେ ଅର୍ଡ଼ର କରିବାକୁ ପଡ଼ିବ ଆଉ ଅର୍ଡ଼ର କରିବାର କିଛି ସମୟ ଭିତରେ ଆପଣଙ୍କ ଘରେ ପେଟ୍ରୋଲ ଆଉ ଡିଜେଲ ପହଞ୍ଚିଯିବ। ଅଲରେଡ଼ି ଆପଣଙ୍କର ଏହି ସେବା ଚେନ୍ନାଇରେ ଆରମ୍ଭ ହୋଇଗଲାଣି, ବାକି ଅନ୍ୟ ଜାଗାକୁ ଆରମ୍ଭ ହେବ। ଏଥିରେ ସର୍ବନିମ୍ନ ଆପଣ 200 ଲିଟର ଅର୍ଡ଼ର କରିପାରିବେ, ତାପରେ ଡିଜେଲ 2500 ଲିଟର ଅର୍ଡ଼ର କରିପାରିବେ, ଯେଉଁଟାକି ବହୁତ ବଡ଼ କଥା। କିନ୍ତୁ ଆପଣମାନେ ଯଦି 250 ଲିଟରରୁ ଅଧିକ ଡିଜେଲ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଆପଣଙ୍କର ପିଏସ୍ର ଲାଇସେନ୍ସ ଥିବା ଦରକାର। ସେହିପରି ଆପଣମାନେ ପେଟ୍ରୋଲ ମଧ୍ୟ ଅର୍ଡ଼ର କରିପାରିବେ। ତେବେ ଏଥିପାଇଁ ଆପଣ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ, ସେଇଥିରେ ସର୍ଭିସ୍ ବିଷୟରେ ଡିଟେଲ୍ସ ଲେଖା ଅଛି। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଜିଓକୁ ନେଇକି ଆଉ ଗୋଟେ ଖବର ଯେ ଜିଓ ପାଖାପାଖି 3 ଲକ୍ଷରୁ ଅଧିକ ଉପଭୋକ୍ତା ଅକ୍ଟୋବର ମାସରେ ହିଁ ଯୋଗ କରିଛି ବା 3 ଲକ୍ଷ ନୂଆ ସବସ୍କ୍ରାଇବର ବା ଆକ୍ଟିଭ ୟୁଜରକୁ ଜିଓ ତା ତରଫରୁ ନେଇପାରିଛି। ଏଇଟା ଆସିଛି ଟ୍ରାଇର ରିପୋର୍ଟ ଓଡ଼ିଶା ୟୁଜରମାନଙ୍କୁ ନେଇକି। ତେବେ ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ଟ୍ରାଇ ବୁଧବାର 2 ଜାନୁଆରୀ ଏହି ରିପୋର୍ଟ ଆପଣଙ୍କର ପ୍ରକାଶ କରିଛି। ଅକ୍ଟୋବର ମାସରେ ରିଲାଏନ୍ସ ଜିଓ 3.11 ଲକ୍ଷ ନୂତନ ଉପଭୋକ୍ତା ସାଙ୍ଗକୁ ନେଇଥିବା ବେଳେ ବିଏସ୍ଏନ୍ଏଲ୍ ମାତ୍ର ନେଇଛି 5000 ଉପଭୋକ୍ତା। ଏଇଥିରୁ ଜଣାପଡ଼ୁଛି ଜିଓର କ୍ରେଜ୍ ବଢ଼ିଛି, ବଢ଼ିବ ଆଉ ଆଗକୁ ଆହୁରି ଜବରଦସ୍ତ ହେବ। ତା ପରବର୍ତ୍ତୀ ଖବର ଆସୁଛି, 1000 ଟଙ୍କା ମାତ୍ର ପୂରଣ କରନ୍ତୁ, ଆପଣଙ୍କ ଘରେ ଥିବା ବୟସ୍କଙ୍କୁ ବା ଓଲ୍ଡ ଏଜ୍ ଥିବା ମାନେ ଆପଣଙ୍କର ଘରେ ଥିବା ବୃଦ୍ଧ ଲୋକଙ୍କୁ ମିଳିବ 10,000 ଟଙ୍କା ପ୍ରତି ମାସରେ। କ'ଣ ରହିଛି ଦେଖନ୍ତୁ, ଏଇଟା ଗୋଟେ ପୋଷ୍ଟାଲ ଗୋଟେ ଅଫର୍ ଆସିଛି। ପୋଷ୍ଟ ଅଫିସର ଇଣ୍ଟରେଷ୍ଟ ରେଟ୍ ବି ବ୍ୟାଙ୍କ ତୁଳନାରେ ଅଧିକ। ତେବେ ଏଥିରେ ଗୋଟେ ସ୍କିମ୍ ଆସିଛି, ଯେଉଁଥିରେ ଆପଣଙ୍କୁ 6.9ରୁ 8.5 ହାରରେ ବାର୍ଷିକ ସୁଧ ବି ମିଳିବ। ତେବେ ଏଇ ନୂଆ ସ୍କିମ୍ ଆପଣଙ୍କର ଆପଣମାନେ କିଛିଟା କହିଦେଉଛି। ଏଥିରେ ଆପଣଙ୍କର ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ ଅଛି, ରିକରିଂ ଡିପୋଜିଟ୍ ଆକାଉଣ୍ଟ ଅଛି, ଟାଇମ୍ ଡିପୋଜିଟ୍ ଆକାଉଣ୍ଟ ଅଛି, ମାସିକ ଇନକମ୍ ସ୍କିମ୍ ଆକାଉଣ୍ଟ ଅଛି, ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଅଛି, ଯେଉଁଥିରେ ଆପଣଙ୍କୁ 8% ହାରରେ ସୁଧ ମିଳିବ। ତେବେ ଏଥିପାଇଁ ଆପଣଙ୍କୁ ମାସକୁ 1000 ଟଙ୍କା ଯେମିତି ହେଲେ ମାନେ ଲଗାଇବାକୁ ପଡ଼ିବ, ପୋଷ୍ଟ ଅଫିସରେ ଆପଣ ଡିପୋଜିଟ୍ କରିବାକୁ ପଡ଼ିବ। 15 ବର୍ଷ 15 ଲକ୍ଷରୁ ଅଧିକ ଆମାଉଣ୍ଟ ଏଠାରେ ଆପଣ ଡିପୋଜିଟ୍ କରିପାରିବେ ନାହିଁ। କିଛି ସମୟ ସୀମା ଭିତରେ ଆପଣଙ୍କର 10,000 ଟଙ୍କା ପେନ୍ସନ୍ ହିସାବରେ ପାଇବେ। ତା ପରବର୍ତ୍ତୀ ମଧ୍ୟ ଖବର ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ଖବର। ଇତିହାସ ରଚିଛି ଚୀନ। ଚନ୍ଦ୍ରର ଯେଉଁ ପାର୍ଶ୍ୱକୁ କେହି ଦେଖିନାହାନ୍ତି, ସେଠାରେ ଚୀନ ପହଞ୍ଚେଇଛି ନିଜର ସ୍ପେସ୍ କ୍ରାଫ୍ଟ। ଚୀନର ସ୍ପେସ୍ କ୍ରାଫ୍ଟ ଚାଙ୍ଗ 4। ଚୀନର ଏହି ସ୍ପେସ୍ କ୍ରାଫ୍ଟ ଆଜି ପହଞ୍ଚିଛି ଚନ୍ଦ୍ରର ସେହି ଅଚବା ସ୍ଥାନରେ, ଯେଉଁଠିକି ପୃଥିବୀର କୌଣସି ଯାନ ବି ପହଞ୍ଚି ପାରେନି। ତେବେ ଅନ୍ତରିକ୍ଷ କ୍ଷେତ୍ରରେ ଚୀନର ଏହା ଏକ ବଡ଼ କ୍ରାନ୍ତି ମଧ୍ୟ କୁହାଯାଏ। ସକାଳ 10:26 ମିନିଟ୍ରେ ଲୁନାର ଏକ୍ସପ୍ଲୋରର ଚାଙ୍ଗ ଏ 4 ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି ବୋଲି ଚୀନର ସେଣ୍ଟ୍ରାଲ ଟେଲିଭିଜନ ସଂକ୍ଷିପ୍ତରେ ଏ ନେଇ ରିପୋର୍ଟ ପ୍ରକାଶ କରିଛି। ତା ପରବର୍ତ୍ତୀ ଖବର ଆସିବା ଆପଣଙ୍କର ନିର୍ବାଚନକୁ ନେଇକି। 21ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ପ୍ରଥମ ଥର ପାଇଁ ରାଜ୍ୟରେ ବ୍ୟବହାର କରାଯିବ ଭିଭିପାଟ୍ ମେସିନ୍। ଭିଭିପାଟ୍ ମେସିନ୍ କ'ଣ? ଆପଣ ତ ଇଭିଏମ୍ ମେସିନ୍ ଶୁଣିଥିବେ, ଯେଉଁଥିରେ ଆପଣ ଭୋଟ ଦିଅନ୍ତି। ଭିଭିପାଟ୍ ମେସିନ୍ କ'ଣ? ଦେଖନ୍ତୁ, ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ବର୍ତ୍ତମାନ ଚାଲିଛି ଏବଂ କିଛି ଦିନ ଭିତରେ ଏଇଟାକୁ ସରିଯିବ। ତେବେ ସଂଶୋଧନର ଅବଧି ବଢ଼ାଯାଇଛି। ଆସନ୍ତା ସଂଶୋଧନ ଅବଧି ଯେଉଁ ଆସୁଛି, 21 ତାରିଖ ସୁଦ୍ଧା ଚୂଡ଼ାନ୍ତ ହେଇଯିବ। ତାପରେ ଆପଣଙ୍କର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏଥିରେ ନୂଆ ନୂଆ ଭୋଟର ଆପଣଙ୍କର ଯୋଗ ଦେଇଛନ୍ତି। ତେବେ ଲୋକସଭା ଓ ବିଧାନସଭାର ନିର୍ବାଚନ ଏକ ସମୟରେ ହେବ। ଭୋଟର ତାଲିକାର ସଂଶୋଧନ ପ୍ରକ୍ରିୟା ଜାରି ରହିଛି। ପ୍ରଥମତଃ ପାଇଁ ଓଡ଼ିଶାରେ ଭିଭିପାଟ୍ ମେସିନ୍ ବ୍ୟବହାର କରାଯିବ। ଇଭିଏମ୍ ଓ ଭିଭିପାଟ୍ ସମ୍ପର୍କରେ ବ୍ୟାପକ ପ୍ରଚାର କରାଯିବ। ତେବେ ପ୍ରଶିକ୍ଷଣ ଦେବାକୁ 80 ମାଷ୍ଟରଙ୍କୁ ଟ୍ରେନ୍ରୁ ଦିଲ୍ଲୀ ଆସିବ 80 ମାଷ୍ଟର। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଜାନୁଆରୀ 8ରୁ 22 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପ୍ରଶିକ୍ଷଣ ଅନୁଷ୍ଠିତ ହେବ। ତାପରେ ଆପଣଙ୍କର ଆରମ୍ଭ ହୋଇଯିବ ନିର୍ବାଚନ ଋତୁ। ତା ପରବର୍ତ୍ତୀ ଖବର ଆସୁଛି ଠକେଇକି ନେଇକି। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଜାଣିଥିବେ ଆମ ମୋବାଇଲ ନମ୍ବର ସବୁଥିରେ କନେକ୍ଟ। ଆପଣ ଗ୍ୟାସ୍ ଆଣୁଛନ୍ତି, ଆପଣଙ୍କର ମୋବାଇଲ ନମ୍ବର ଦରକାର। ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣଙ୍କ ମୋବାଇଲ ନମ୍ବର ଦରକାର। ସେଇ ମୋବାଇଲକୁ ନେଇକି, ସେଇ ସିମ୍କୁ ନେଇକି ଲୋକମାନେ ଠକୁଛନ୍ତି। ମନେ ରଖନ୍ତୁ, ଆପଣଙ୍କୁ ଯଦି କୌଣସି ଅଜଣା ଲୋକ ଫୋନ୍ କରି କହିଲା, ଦେଖନ୍ତୁ, ମୁଁ ଆପଣଙ୍କର ଏଇ ବ୍ୟାଙ୍କରୁ କହୁଛି, ଆପଣଙ୍କର ଖାତାଟି, ଆପଣଙ୍କର ଯେଉଁ କାର୍ଡ଼ଟି ଏକ୍ସପାୟାର ହେଇଯିବ କି ଆମର କିଛି ସେବା ଅଛି, ଆପଣ ଯେଉଁଟା ନେଇଛନ୍ତି ଏକ୍ସପାୟାର ହେଇଯିବ, ଆପଣ ଆପଣଙ୍କର ଯେଉଁ ସିମ୍ ନମ୍ବରଟି ଆମକୁ ଦିଅନ୍ତୁ, ଆମେ ସେଥିରେ କିଛି ଅପଡ଼େଟ୍ କରିବୁ, ଆପଣଙ୍କୁ କିଛି ମେସେଜ୍ ପଠାଇବୁ, ସେଇଟା ଆମକୁ ଆପଣ ରିଟର୍ନ କହିବେ ଆଉ ଆପଣଙ୍କୁ ବ୍ୟାଙ୍କ ଆସିବା ଦରକାର ନାହିଁ, ଆପଣଙ୍କର ସବୁ ଅପଡ଼େଟ୍ ହେଇଯିବ। ଏପରି ସମୟରେ ସେଇ ଅଜଣା ଲୋକଙ୍କୁ କେବେ ଦିଅନ୍ତୁ ନାହିଁ। ମନେ ରଖନ୍ତୁ, ଆପଣ ଯେକୌଣସି ମୋବାଇଲ ସିମ୍ ବ୍ୟବହାର କରିଥାନ୍ତୁ ନା କାହିଁକି, ସେ ଅପରେଟର ମାନେ କେବେ ଆପଣଙ୍କୁ ଫୋନ୍ କରିକି ଆପଣଙ୍କ ବ୍ୟକ୍ତିଗତ ଇନଫର୍ମେସନ୍ କେବେ ପଚାରିବେନି ଆଉ ଆପଣଙ୍କ ବ୍ୟାଙ୍କ ମଧ୍ୟ ଆପଣଙ୍କୁ ଫୋନ୍ କରିକି କେବେ ଆପଣଙ୍କ ବ୍ୟକ୍ତିଗତ ଇନଫର୍ମେସନ୍ ମାଗିବ ନାହିଁ। ଏହି ପରିମାଣରେ ଆପଣମାନେ ଦୂରେଇ ରୁହନ୍ତୁ, ନହେଲେ ଅଯଥାରେ ଆପଣ ଠକେଇରେ ପଡ଼ିପାରନ୍ତି। ତାପରେ ଖବର ଆସୁଛି ଆପଣଙ୍କର ଭିତରକନିକାକୁ ନେଇକି। ଭିତରକନିକା ତ ଆପଣ ଜାଣିଥିବେ, ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଛି, ଶୀତଦିନ। ତେବେ ଏଥିରେ ଦେଖନ୍ତୁ, ବୋଟ୍ରେ ଆପଣ ଯେଉଁ ବୁଲିବେ ଭିତରକନିକା, 2ରୁ 3 ହଜାର ଟଙ୍କା ମ୍ୟାକ୍ସିମମ୍ ଅଛି, କିନ୍ତୁ 6ରୁ 7 ହଜାର ଟଙ୍କା ନେଉଛନ୍ତି ଦଲାଲ, ଆଉ ତାହା ବି ଜୋର ଜବରଦସ୍ତ। ତେବେ ଦେଖନ୍ତୁ, ଯେତିକି ବି ନିୟମ ଅଛି, ପାଖାପାଖି 2ରୁ 2.5 ହଜାର ଟଙ୍କା ଦେବେ, ଆପଣମାନେ ଆରାମସେ ବୁଲିବେ, କିନ୍ତୁ 6ରୁ 8 ହଜାର ଟଙ୍କା ଜବରଦସ୍ତି ନିଆଯାଉଛି। ଆଉ ଏହାର ସାଜିଛନ୍ତି କେତେକ ଦଲାଲ ହେଉଛନ୍ତି ପ୍ରଥମ ମାଧ୍ୟମ। ତେବେ ଏଥିପାଇଁ ମୁଁ ଆପଣଙ୍କୁ କହିଦେଉଛି ଯେ ବନ ବିଭାଗ ପକ୍ଷରୁ ଚାରୋଟି ICDAGM ତରଫରୁ 7ଟି ଓ 50ରୁ ଉର୍ଦ୍ଧ୍ୱ ବେସରକାରୀ ବୋଟ୍ ଆପଣଙ୍କର ରହିଛି, କିନ୍ତୁ ଏଇ ବୋଟ୍ ଭଡ଼ା ଯେତିକି ରହିବା କଥା ତାଠୁ 2ରୁ 3 ଗୁଣ ମଧ୍ୟ ରହୁଛି। ରେଟ୍ ଚାର୍ଟ ଲଗାଯାଇଛି, ତଥାପି ପଇସା ନିଆଯାଉଛି। ତେବେ ଏହାକୁ ନେଇକି ବନ ବିଭାଗ କାହିଁ ଚୁପ୍, ତାହା ସାଧାରଣରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ତାପରେ ଆସୁଛି ଆପଣଙ୍କର ଶିରିଡ଼ି ସାଇ ମନ୍ଦିରକୁ ନେଇକି। ଦେଖନ୍ତୁ, ଶିରିଡ଼ି ସାଇ ମନ୍ଦିରରେ 11 ଦିନରେ କଲେକ୍ଟ ହେଇଛି ପାଖାପାଖି 14.1454 କୋଟି ଟଙ୍କା, 14.54 କୋଟି ଟଙ୍କା। ତେବେ ଆପଣଙ୍କ ଏହି ସମୟ ମଧ୍ୟରେ ପାଖାପାଖି 9.5 ଲକ୍ଷ ଭକ୍ତ ଆସିଥିଲେ ଏବଂ ଏହି ଆପଣଙ୍କର କହିଦେଉଛି, ଏଇ ଯେଉଁ 9.5 ଲକ୍ଷ ଭକ୍ତ ଆସିଥିଲେ, ଏମାନେ ଆପଣଙ୍କର ବଡ଼ ଦିନ ଯେଉଁ ଛୁଟି ତାରି ପରଠୁ ଆଜି ପର୍ଯ୍ୟନ୍ତ ଯେତିକି ବି ହେଇଛି ସେତିକି ସମୟ ଭିତରେ ଆସିଥିଲେ। ଆଉ ପାଖାପାଖି ଆପଣଙ୍କର ଏତିକି ଟଙ୍କା ଆପଣଙ୍କର କଲେକ୍ସନ୍ ହେଇଛି। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଜିଲ୍ଲାର କିଛିଟି ପ୍ରମୁଖ ଖବର। କମ୍ବଳ ଘୋଡ଼େଇ ହେଇ ଶୋଇଥିବା ସମୟରେ ରେଳ କର୍ମଚାରୀଙ୍କ ମୃତ୍ୟୁ, କାରଣ ସ୍ପଷ୍ଟ। ଏଇଟା ହେଉଛି ଆପଣଙ୍କର ରାଉରକେଲା ବାଙ୍ଗୁରକେଲା ନିକଟ ଦକ୍ଷିଣ କେବିନରେ ଏହି ଘଟଣା ଘଟିଛି। ତାପରେ ଆସୁଛି ଆପଣଙ୍କର ଖବର, ଅଭିଯୁକ୍ତଙ୍କ ମାଡ଼ରେ ଧର୍ମଶାଳା ଥାନା ଅଧିକାରୀ ଆହତ। ଯାଜପୁର ଜିଲ୍ଲାର ଖବର ଆସୁଛି ଆପଣଙ୍କର, ଧର୍ମଶାଳା ଥାନାର ଅଧିକାରୀ ଉମାକାନ୍ତ ନାୟକ ମଙ୍ଗଳବାର ଅଭିଯୁକ୍ତ ୱାରେଣ୍ଟି ନେତ୍ରାନନ୍ଦୀ ମଲ୍ଲିକଙ୍କୁ ବାରବାଟୀରେ ଲୁଚିଥିବା ବିଶେଷ ସୂତ୍ରରୁ ସୂଚନା ପାଇ ଯେତେବେଳେ ଯାଇଥିଲେ, ସେତିକିବେଳେ ଅଭିଯୁକ୍ତଙ୍କ ମାଡ଼ ବାଜିଥିଲା। ତାପରେ ହେଉଛି ଆପଣଙ୍କର ନବମ ଶ୍ରେଣୀରେ ପଢ଼ୁଥିବା ଦୁଇ ଭଉଣୀ ସାଜିଲେ ଦେବଦୂତ, ନିଜ ଜୀବନକୁ ପାଣି ଛଡ଼ାଇ ଅନ୍ୟମାନଙ୍କୁ ବଞ୍ଚାଇଲେ। ଆପଣ ଜାଣିଥିବେ, ଆପଣଙ୍କ କୁଜଙ୍ଗରେ ମହାକାଳପଡ଼ାର ନିପାଣିଆ ଗାଁରେ ଯେଉଁ ଡଙ୍ଗା ବୁଡ଼ି ଯାଇଥିଲା, ସେହି ସମୟରେ ହିଁ ଏଇ ଦୁଇ ଭଉଣୀ ବହୁତ ଲୋକଙ୍କୁ ଉଦ୍ଧାର କରିଥିଲେ ଆଉ ତାଙ୍କ ଜୀବନକୁ ମଧ୍ୟ ବଞ୍ଚାଇଥିଲେ। ତାପରେ ଆସୁଛି ଆପଣଙ୍କର ଖବର ଲୋଧଣୀକୁ ନେଇକି। କୁଜଙ୍ଗରେ ମହାବିରୋଡ଼ି ରେଞ୍ଜ ଅନ୍ତର୍ଗତ ପରଜଙ୍ଗ ବ୍ଲକରେ ନଦୀକୂଳ ଗାଁମାନଙ୍କର ହାତୀର ଉପଦ୍ରବ ଆରମ୍ଭ ହୋଇଯାଇଛି। ତେବେ ବନ ବିଭାଗ ହାତୀକୁ ଘଉଡ଼େଇବାରେ ଏପର୍ଯ୍ୟନ୍ତ ବିଫଳ। ଅନୁଗୁଳରୁ ଆସୁଛି ଖବର, ଦୁର୍ଘଟଣାରେ ଶିଶୁ ମୃତ୍ୟୁ ମାମଲା, ଉତ୍ତ୍ୟକ୍ତ ଲୋକ କଲେ ରାସ୍ତା ଅବରୋଧ। ତେବେ ମଙ୍ଗଳବାର ଗାଡ଼ି ଧକ୍କାରେ ଅନୁଗୁଳ ଥାନା ଅନନ୍ତବାରିଣୀ ଗାଁର ଭୁବନ ମାଝୀଙ୍କ ପୁଅ ବୈକୁଣ୍ଠ ମାଝୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀ ରାଜପଥ ଅବରୋଧ କରିଛନ୍ତି। ତାପରେ ଆସୁଛି ଆପଣଙ୍କର କେନ୍ଦୁଝରରୁ, ଯନ୍ତ୍ରଣାରେ ଛଟପଟ ଦିବ୍ୟାଙ୍ଗ। କେନ୍ଦୁଝର ସଦର ବ୍ଲକ ସଂକୀର ଗ୍ରାମର ଦିବ୍ୟାଙ୍ଗ ଯୁବକ ନାଗେନ ମୁଣ୍ଡାଙ୍କ ଶରୀର ଦିନକୁ ଦିନ କ୍ଷୀଣ ହୋଇଯାଇଛି, ଯାହା ଛାତିରେ ଯନ୍ତ୍ରଣା ଯୋଗୁଁ ଛଟପଟ ହେଉଛନ୍ତି। ବାପା ସମ୍ଭାର ମୁଣ୍ଡକୁ କହିବା ଅନୁସାରେ ପୋଲିଓ ଆକ୍ରାନ୍ତ ନଗେନ ଠିକ୍ ଭାବରେ ଚାଲିପାରୁନାହାନ୍ତି। ତାପରେ ଖବର ଆସୁଛି ଆପଣଙ୍କର ଦେଶର କିଛିଟା ଖବରକୁ ନେଇକି। ଚୀନକୁ ଜବାବ ଦେବା ପାଇଁ ପାଞ୍ଚଟି ଦେଶରେ ସାଟେଲାଇଟ୍ ଗ୍ରାଉଣ୍ଡ ଷ୍ଟେସନ ସ୍ଥାପନ କରିବ ଭାରତ। ଆପଣମାନେ ଠିକ୍ ଶୁଣିଲେ। ତେବେ ଏହି ଯେଉଁ ଷ୍ଟେସନ ଅଛି, ଏହା ତିବ୍ବତରେ ଭାରତୀୟ ସୀମାଠାରୁ 125 କିଲୋମିଟର ଦୂରରେ ଚୀନ ଗୋଟେ ନିର୍ମାଣ କରିଛି ତାର ଗୋଟେ ଅତ୍ୟାଧୁନିକ ସାଟେଲାଇଟ୍ ଟ୍ରାକିଂ ସେଣ୍ଟର ଆଉ ଆଷ୍ଟ୍ରୋନମିକାଲ ଅବଜରଭେଟୋରୀ। ତେବେ ଏହାକୁ ଦୃଷ୍ଟିରେ ରଖି ଭାରତ ମାନେ ପାଞ୍ଚଟି ସାର୍କ ଦେଶ ସହ ମିଶି ଭୁଟାନ, ନେପାଳ, ମାଲଦ୍ୱୀପ, ବାଂଲାଦେଶ ଓ ଶ୍ରୀଲଙ୍କାର ବୃହତ ସାଟେଲାଇଟ୍ ଗ୍ରାଉଣ୍ଡ ଷ୍ଟେସନ ସ୍ଥାପନ କରିବ। କେବଳ ଏତିକି ନୁହେଁ, ପ୍ରାୟ 500ଟି ଟର୍ମିନାଲ ମଧ୍ୟ ସ୍ଥାପନ କରିବ। ତେବେ ଏହି ଯୋଜନା ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତାପରେ ଆସୁଛି ଆପଣଙ୍କର ମାଗିକୁ ନେଇକି। ମାଗିରେ ଦେଖନ୍ତୁ, ପୂର୍ବରୁ କିଛି ବର୍ଷ ପୂର୍ବରୁ ମାଗି ଆପଣଙ୍କ ବ୍ୟାନ୍ ହେଇଯାଇଥିଲା, ପୁଣି ବର୍ତ୍ତମାନ ଯେମିତି ନର୍ମାଲ ଚାଲିବା କଥା ଚାଲିଛି। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ନିଜେ ପ୍ରଶ୍ନ କରିଛନ୍ତି ଯେ ଲିଡ୍ ଆଉ MSG ଥିବା ନୁଡୁଲ୍ସ ଆମେ କାହିଁକି ଖାଇବୁ? ତେବେ ଦେଖନ୍ତୁ, ଆପଣମାନେ ଜାଣିଥିବେ ମ୍ୟାଗିରେ ଲିଡ୍ ଆଉ MSG ବୋଲି ଗୋଟେ ଜିନିଷ ମିଶିଛି, ଯାହାକୁ ନେଇ ମ୍ୟାଗି ବନ୍ଦ ହେଇଯାଇଥିଲା, ଗୋଟେ ଇଣ୍ଟରନ୍ୟାସନାଲ କମ୍ପାନୀ ବନ୍ଦ ହେଇଯାଇଥିଲା। କିନ୍ତୁ ପରେ ପରେ ଏହା ପୁଣି ଆରମ୍ଭ ହେଇଯାଇଛି, ଚାଲିଛି। କିନ୍ତୁ ପୁଣି ଆଜି ସୁପ୍ରିମକୋର୍ଟ ଏଠି ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ମହୀଶୂର ପରୀକ୍ଷାଗାରରେ ମ୍ୟାଗିରେ ଯେଉଁ ପରୀକ୍ଷା କରାଯାଇଥିଲା, ଏଥିରେ ମ୍ୟାଗିରେ ଅନୁମତି ରହିଥିବା ପରିମାଣ ମଧ୍ୟରେ ଲିଡ୍ ମହଜୁଦ ରହିଥିବା ଜଣାପଡ଼ିଛି। ତାପରେ ଯଦି ଖବର ଆସୁଛି ଆପଣଙ୍କର କେନ୍ଦ୍ରାପଡ଼ାରେ ଯେଉଁ ଡଙ୍ଗା ବୁଡ଼ି ହୋଇଥିଲା, ସେଥିରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଯେଉଁମାନେ ବି ଆପଣଙ୍କର ମୃତ୍ୟୁ ହୋଇଛନ୍ତି, ସେଇମାନଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ଦେବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଏଇଟା ଥିଲା ଆଜି ଜିଲ୍ଲା, ରାଜ୍ୟ ତଥା ଦେଶର ପ୍ରମୁଖ ଖବର। ଆଶା ଲାଗୁଛି ଆପଣଙ୍କୁ ସବୁ ଖବର ଡିଟେଲରେ ପସନ୍ଦ ଆସିଥିବ। ତେବେ ଯେଉଁମାନେ କମେଣ୍ଟ କରିଛନ୍ତି ଆଜିର ଭିଡ଼ିଓରେ, ମୁଁ ସେମାନଙ୍କ ନାଁ ନେଉଛି। ଆପଣ ଯେମିତି ହେଲେ ନିଜ ନାଁ ଶୁଣନ୍ତୁ ଆଉ ଜିଲ୍ଲାର ନାଁ ଆପଣମାନେ ଯଦି ଦେଖୁଛନ୍ତି, ତେବେ ଯେମିତି ହେଲେ ସବୁବେଳେ ଆପଣମାନେ ନିଜର ଜିଲ୍ଲାର ନାଁ ଆଉ ନିଜ ନାଁ କୁହନ୍ତୁ। ସବୁବେଳେ ମୁଁ ଚେଷ୍ଟା କରିବି ଆପଣଙ୍କ ନାଁ ଭିଡ଼ିଓ ଶେଷରେ ନେବାକୁ। ତେବେ ବେଶୀ ଡେରି ନ କରି ଆରମ୍ଭ କରିବା ଆଜିର କେଉଁ କେଉଁମାନେ ଆପଣଙ୍କର କମେଣ୍ଟ କରିଥିଲେ। ଆମର ନବୀନ ପୂଜାରୀ, ଜପେଶ୍ୱର, ସୀମା ବାସ୍ରା, ଏମ୍ ଗଙ୍ଗାଧର ରେଡ୍ଡି, ଦୟାନିଧି ମାଝୀ, କେଦାରନାଥ ମଲ୍ଲିକ, ପ୍ରଫୁଲ୍ଲ ବିଡ଼କି, ରାଜେନ୍ଦ୍ର କଲ୍ଲେଟ, ସନ୍ତୋଷ ବୋଦାନ, ପିଣ୍ଟୁ ସାହୁ, ରାଜକୁମାର, ଡିଜେ ଟାଇଗର କଳାହାଣ୍ଡି, ଶରତ ଦାସ, ଶରତ ବେହେରା, ବବୁଲା ସାହସିଆ, ଅନିଲ ରାଜେଶ, ଶାନ୍ତନୁ ପଇଡ଼ା, ଅନିଲ ରାଜେଶ, ବଳରାମ ବିଷୋଇ, କୈଳାସ ବେହୁରା, ଉପେନ୍ଦ୍ର ରେଡ୍ଡି, ଚିନ୍ମୟ ଧର, କିରଣ ଖଣ୍ଡୁଆଳ, ଗୋବିନ୍ଦ ନେହା, ପ୍ରଶାନ୍ତ ପଲ୍ଲେଇ, ଚନ୍ଦ୍ରଶେଖର, ରିଷଭ ସୁନା, କୁଟୁର ପ୍ରଧାନ, ସୁରଜ କୁମାର, ଘସିରାମ ପୂର୍ତ୍ତି, ପ୍ରଦୀପ୍ତ ବେହେରା, ପିଣ୍ଟୁ ଭୋଇ, ଲକ୍ଷ୍ମୀପ୍ରିୟା ଧଡ଼ିଆ, ରାଜେଶ ପଣ୍ଡା, ବୁଦ୍ଧଦେବ ବେହେରା, ଜୟଦେବ, ଅନନ୍ତ ବିଶ୍ୱାଳ, ବିଶ୍ୱଜିତ ସାହୁ, ଅରବିନ୍ଦ ପଲେଇ, ଜ୍ଞାନରଞ୍ଜନ ନାୟକ, ସୁଦାମ ବିଶି, ସୁଧୀର ପ୍ରଧାନ, ମହିପାଲ ରାଣା, ଗଣେଶ ଓଝା, ଏସ୍ କେ ସମିରୁଦ୍ଦିନ, ଅଖିଲ ବୌଦ୍ଧ, ଅଖିଲ କେନ୍ଦ୍ରାପଡ଼ା, ଅମିୟ ବେହେରା, କାହ୍ନୁ ଚରଣ, ସିଦ୍ଧାର୍ଥ ପଟେଲ, ତପନ, ତାପରେ ଆସିଲେ କଳାହାଣ୍ଡିରୁ, ତାପରେ ସୁଭାଷ ପ୍ରଧାନ, କୁଞ୍ଜ ବିହାରୀ, ରାହୁଲ ସାହୁ, ଟି ସି ମାଝୀ, ଶିବାନନ୍ଦ ସାହୁ, ସୁଶାନ୍ତ ଗୌଡ଼, ଟି ସି ମାଝୀ, ତପନ କୁମାର, ଦିଗମ୍ବର କାଣ୍ଡ, ରାମଚନ୍ଦ୍ର ତାଡ଼ିଙ୍ଗି, ପ୍ରିୟା ବାର୍ତ୍ରା, ମାଧବ ମାଝୀ, ଅନିକ ମାଝୀ, ହେମନ୍ତ ଦତ୍ତ, ବିଭୂତି ବାବୁ, ବାବୁ ଡାକୁଆ, ରାଜକିଶୋର ବାଗ, ନୃସିଂହ ଚନ୍ଦ୍ର ଦାସ, ସୋମନାଥ ଗମାଙ୍ଗ, ରଶ୍ମିତା ପାତ୍ର, ପ୍ରଶାନ୍ତ ବାଡ଼କି, ଝରଣା ସ୍ୱାଇଁ, ରୋଶନ ବାଗ, ଅକ୍ଷୟ କୁମାର, କପିଲ ଭୋଇ, ରାଜନ ମୁଣ୍ଡା, ଅନନ୍ତ ଚନ୍ଦ୍ର ବାରିକ, ରାଉତ, ପ୍ରିଚନ୍ଦନ ମିଶ୍ର, ପିଣ୍ଟୁ ଲଭ, ଶିବଶଙ୍କର ଦଳପତି, ପ୍ରକାଶ ମହାନ୍ତ, ସୁମିତ ମହାକୁଡ଼, ଶ୍ୟାମସୁନ୍ଦର ସାହୁ, ଅନିଲ କୁମାର ଜେନା, ବିଶ୍ୱଜିତ ସାମନ୍ତରାୟ, ପିଙ୍କି ମଣି ମହାପାତ୍ର, ଜିତେନ୍ଦ୍ର ପୂଜାରୀ, ରାଜେଶ୍ୱର ରାଜକିଶୋର ନାଗ, ରବୀନ୍ଦ୍ର ଶାନ୍ତା, ରମେଶ ହରିଜନ, ଶ୍ରୀନିବାସ ସାହୁ, ଆଦିତ୍ୟ ମହାପାତ୍ର, ସୁଶାନ୍ତ ଜେନା, ଆଲୋକ ବିଶ୍ୱାଳ, ଦାମ ମୁଣ୍ଡା, ପୂର୍ଣ୍ଣଚନ୍ଦ୍ର ଭୋଇ, ସାଗେନ ମୁଣ୍ଡା, ଚନ୍ଦନ ସାହୁ, ମିନତୀ ରାଉତ, ପିଟାରା ଲୁହା, ରବୀନ୍ଦ୍ର ପାତ୍ର, ନୀଳମାଧବ ରଇତା, ଦିଲ୍ଲୁ ଦିଲ୍ଲୀପ, ସନତ ପ୍ରଧାନ, କିଶନ ଚିଆଙ୍ଗା, କିଶନ ଚିନାଗୁନ, ଅଭି ନାୟକ, ଅଶୋକ କୁମାର ପ୍ରଧାନ, ସମୀର ଭୋଇ, ଦୁର୍ଯ୍ୟୋଧନ ମେହେର, ରଶ୍ମି ରଞ୍ଜନପତି, ପୁଷ୍ପ ଭୋଇ, ନିରଞ୍ଜନ କର୍ମାଜୀ, ସତ୍ୟ ସାହୁ, କୁଳଦୀପ ଏକା, ଗୁଲ୍ଲୁ ଗୁଲ୍ଲୁ, ରଶ୍ମିତା ବେହେରା, ଭୁବେନ ଭୋଇ, କୃଷ୍ଣଚନ୍ଦ୍ର ଶବ, ଲିଟୁନ ପାଗଲ, ତାପରେ ଘାନା ଦେଗଡ଼, ସୋମନାଥ ନାୟକ, ସୁଶାନ୍ତ ସାହୁ, ନୀଲୁ ପ୍ରସାଦ ଗୋଛାୟତ, ଦୁନିଆ ସ୍ୱାଇଁ, ରବି ବେହେରା, ସୁଧୀର କୁମାର, ସମରଜିତ ଦାସ, ରବୀନ୍ଦ୍ର, ଉମେଶ ଚନ୍ଦ୍ର ଲକ୍ଷ୍ମଣ, ଶର୍ମୟ ମୁର୍ମୁ, ସୁଭାଷ ଭାତ୍ର, ରିଙ୍କୁ ଆଚାର୍ଯ୍ୟ, ସ୍ୱାଗତିକା ରାଉତ, ଜ୍ୟୋତ୍ସ୍ନା ବିକ୍ରମ ମାଝୀ, ଚିତ୍ତରଞ୍ଜନ ବାରିକ, ଟୁନା ମଲ୍ଲିକ, ଶିବୁନା ଡିଜେ, ସନ୍ତୋଷ ସାହୁ, ସନ୍ତୋଷ କୁମାର ଜେନା, ହେମନ୍ତ ସ୍ୱାଇଁ, ଲକ୍ଷ୍ମଣ ମାଝୀ, ସୁପର ବୋଧ, ପ୍ରେମାନନ୍ଦ ତାଣ୍ଡି, ଜଗମୋହନ କଲ୍ଲାର, ଜଗମୋହନ କଲ୍ଲାର, ଲକ୍ଷ୍ମଣ ରାଣା, ସବରଜିତ ଦାସ, ରମେଶ ଧଳ, ଝରବ ରୁଦ୍ର, କୁମେଶ୍ୱର ଠାକୁର, ରଞ୍ଜନ ମଲ୍ଲିକ, କୁମାର ସୁବ୍ରତ, ରାମେଶ୍ୱର ନାୟକ, ରମେଶ ନାୟକ, ଭଗବାନ ମହୁରିଆ, ଜଗବନ୍ଧୁ ବିଶ୍ୱାଳ, ସୋମନାଥ ସାହୁ, ଦିବାକର ମହାନ୍ତ, ଜ୍ୟୋତ୍ସ୍ନା, ବନମାଳୀ ଦୁର୍ଗା, ଭଜନାଥ ଭାତ୍ର, ଅକ୍ଷୟ କୁମାର ପାତ୍ର। ଏଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ କମେଣ୍ଟ ଦେଇଛନ୍ତି, ନିଜର ଜିଲ୍ଲାର ନାଁ କହିଛନ୍ତି। ତେବେ ଆପଣମାନେ ଲକ୍ଷ୍ୟ କରୁଥିବେ, ଆପଣମାନେ ଯେଉଁ ଯେଉଁ ଜିଲ୍ଲାରୁ ଆପଣଙ୍କ ନାଁ କହୁଛନ୍ତି ଆଉ କମେଣ୍ଟ ଦେଉଛନ୍ତି, ମୁଁ ସେଇ ଜିଲ୍ଲାରୁ କିଛିଟା ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ତେବେ ଆଶା ଲାଗୁଛି ଏଥର ମଧ୍ୟ ଆପଣମାନେ ଭରପୁର ମାତ୍ରାରେ କମେଣ୍ଟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଟିଭି ଦୁନିଆରେ ମୁଁ ରହିଲି, ନମସ୍କାର।